ପରିଚ୍ଛେଦ 3। ପବନ, ମରଣ, ଜାଗରଣ, ସ୍ୱପ୍ନ। ଦୁଇ ଦୁଇଟା ଅଲଗା ଅଲଗା ଜଗତ। ତେବେ ଦୁଇଟା ଭିତରେ ଫାଙ୍କ ନାହିଁ। ପାଖ ପାଖ ଲାଗି ରହିଛି। ମଣିଷ କରାମତ ଦେଖାଏ, କାଟଣ ହୁଏ। ଗୋଟାଏ ଉପରେ ଆରଟା ବେଲକୁ ବୁଦ୍ଧି ଦିଶେ ନାହିଁ। ଘର ସଂସାର, ସ୍ତ୍ରୀ, ପିଲା, ଝିଅ ସମସ୍ତଙ୍କୁ ଛାଡ଼ି ମଣିଷକୁ ଜୀବନରୁ ମରଣକୁ ଯିବାକୁ ହୁଏ। ତଲବ କାହାର ସାଧ୍ୟ ଏଡ଼ିଦେବ ମଣିଷ? ଇସ୍ ଦିକଡ଼ାର ପ୍ରାଣୀ! ବରଜୁ ପଧାନ ଘରକୁ ଆଜି ସେହି ତଲବ ଆସିଛି। ପହିଲେ ବୁଢ଼ୀ ଉପରେ। ଭଲକଥା, ପୁରୁଣା ପୁଣି ନୂଆ ହେବ। ପାକଲା ବାଳ କଳା ହେବ। ପଡ଼ି ରହିବ କାହିଁକି? ଦି' ବୋହୂ ଗୋଡ଼ ଆଉଁସି ଦେଉଛନ୍ତି। ନାତି ନାତୁଣୀ ମୁଣ୍ଡ ଆଉଁସି ଦେଉଛନ୍ତି। ଶଗଡ଼ି ବସି ଭାଗବତ ବୋଲୁଛି। ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଘର ଭିତରଟାର ଅଧାଅଧି ଆଲୁଅ। ବାକିତକ ଅନ୍ଧାର। ଜୀବନର ଦୀପ ତେଲ ସରିଗଲେ ସେ ବି ଏହିପରି ମିଞ୍ଜି ମିଞ୍ଜି ଜଳେ। ଦୀପ ଦପଦପ ହୋଇ ଉଠିଲା। ଘରଟି ଭିତରେ ଲମ୍ବା ଲମ୍ବା ଛାଇ ନାଚିଲା। ବୁଢ଼ୀର ମାଣକ ପୂରିଗଲା। ନାତି ନାତୁଣୀ, ପୁଅ ବୋହୂ, ସ୍ୱାମୀ ସଂସାର ସମସ୍ତେ ପଛକୁ ରହିଗଲେ। ସବୁ ମାୟା ଜୁଟିଗଲା ଘର, ବାରି, ଶାଗ ପଟଲି। ବୁଢ଼ୀ ଚାଲିଗଲା। ଛୋଟ ପଧାନପଡ଼ାଟିରେ ସେ ଖବର ଘରେ ଘରେ ପହଞ୍ଚିବାକୁ ଉଛୁର ହେଲା ନାହିଁ। ଲୋକଙ୍କ ମୁହଁରେ ଶୁଣାଗଲା, ବୁଢ଼ୀର ସେମିତି ପୁଣ୍ୟ ନ ଥିଲେ ସେ କ'ଣ ଅହିଅଶଙ୍ଖା ପାକଳା ବାଳରେ ସୁନ୍ଦର ନାଇ ବଡ଼ ଏକାଦଶୀ ପାଇଥାନ୍ତା? ବୁଢ଼ୀ ମରିଯିବାର ଶାମ ପଧାନକୁ କେହି କାନ୍ଦିବାର ଦେଖିନାହିଁ। ଶବ ଆଗରେ ଖଣ୍ଡେଦୂର ଲିଆ କଉଡ଼ି ବିଞ୍ଚି ଆସି କୁଆଡ଼େ କହିଲା, ମୋର ଆଉ କେତେ ଦିନ କି? ବରଷେ ଛଅମାସରୁ ତ ବେଶି ନୁହେଁ। କେତୁଟା ଦିନ ପାଇଁ ବୁଢ଼ୀକି ଛାଡ଼ି ପରବାସରେ କ'ଣ ରହିପାରିବି ନାହିଁ? ବୁଢ଼ୀ ଚାଲିଗଲା। ଦୁନିଆଟା କାହିଁ କେଉଁଠି ବଦଳିଲା ନାହିଁ, ସୂତାଏ ବି ନାହିଁ। ନିତିଦିନିଆ ସୂର୍ଯ୍ୟ ଚାରିପାଖେ ଆମର ଏହି ଅତି ପୁରୁଣା ପୃଥିବୀ ସମାନ ଗତିରେ ବୁଲିବାକୁ ଲାଗିଲା। ବିରୂପା ନଈରେ ସେହିପରି ପାଣିସୁଅ ବହିଗଲା। କ୍ଷଣକ ପାଇଁ ହେଲେ କିଛି ବନ୍ଦ ହେଲା ନାହିଁ। ପଧାନପଡ଼ାର ଚାଷଲ ଗୁଡ଼ି, ଆୟ ଆମଦାନୀ, ଗଛ ବୃଚ୍ଛ, ବାଲିବାଡ଼ି ସବୁ ସେମିତି ରହିଲା। ଶାମ ପଧାନ ବରଜୁକୁ ଡାକି କହିଲା, ଆରେ ବାପା, ମୋର ତ ଆଉ ବେଶି ଦିନ ନୁହେଁ। ତୁ ଏତେବେଳେ ଚାକିରି କରି ବାରଆଡ଼େ ବୁଲିବୁ। କେତେବେଳେ କେଉଁ କଥା ଗଲା ବେଳକୁ ତୋତେ ଟିକିଏ ଦେଖିପାରିବି କି ନାହିଁ? ବରଜୁ ଲୋକଟାର ପାଠପଢ଼ା ବେଶି ନ ଥିଲା। ଗାଁ ଚାହାଳିରେ ସେ ଯେତେଦୂର ପଢ଼ିଥିଲା, ସେଥିରେ ଜମିଦାରୀ ଗୁମାସ୍ତା କି ଓକିଲ ମୁହର୍ରିର, ଖୁବ୍ ବେଶି ବନ୍ଦୋବସ୍ତ ଅମିନ ହେବା ଛଡ଼ା ବଡ଼ ପାହ୍ୟା ଆଉ କିଛି ଚାକିରି ତାକୁ ମିଳନ୍ତା ନାହିଁ। ସେ ଜାଗାଏ ଦି ଜାଗାରେ ଗୁମାସ୍ତା କାମ କରିସାରି ଏବେ ହୋଇଛି ବନ୍ଦୋବସ୍ତ ଅମିନ। ବାପ କେତେଥର କହିଲାଣି ଚାକିରି ଛାଡ଼ିବାକୁ। ଦରକାର କ'ଣ? ଆମେ ଅଳପକ ଲୋକ, ଆମର ଏତେ ଆଡ଼ମ୍ବର କାହିଁକି? ମାଟି ତାଡ଼ି ତାଡ଼ି ତ ବାପା ଅଜା ସାତପୁରୁଷ ଗଲେଣି। ଲଙ୍ଗଳ ମୁଣ୍ଡା ଛାଡ଼ି କଲମ ଧରିଲେ ଆମେ କେଉଁ ସ୍ୱର୍ଗକୁ ଉଠିଯିବୁ? ବରଜୁ ମଧ୍ୟ ବୁଝିଛି, ଜଣକର ନୌକିରି କରି, ଜଣକର ତଳିପା ଚାଟି ଆଉ ଜଣକ ମୁଣ୍ଡରେ ଗୋଡ଼ ଥୋଇବା, ହାକିମି କରିବା କେତେ ଅଲାଜୁକପଣିଆ। ତେବେ ଘର ସଂସାର, ବାଳବଗିଚା ତ ଅଛନ୍ତି। ତାଙ୍କ ପାଇଁ ତ ମଣିଷ ସବୁ କରୁଛି। ବାପ ଚାକିରି ଛାଡ଼ିବାକୁ ଯେତେଥର କହେ, ସବୁଥର ସେ ହଁ ଛାଡ଼ିବି କହି କିଛିଦିନ ମଟାଳି ଦିଏ। ଚାକିରି ତାଳଗଛ ଛାଇ, କ୍ଷଣକେ ଅଛି କ୍ଷଣକେ ନାଇଁ। ତାକୁ ଗୋଟାଏ ଚାହିଁ ବସିବ। ତେବେ ଟିକିଏ ବାପା ସାଙ୍ଗରେ ତରକ କରି ସେ କହିଲା, ଛାଡ଼ିଦେଲେ ତ ଦଣ୍ଡକେ ଛାଡ଼ି ହୋଇଯିବ। ତେବେ ଯାହା କରିବା ଟିକିଏ ବୁଝି ବିଚାରି ସିନା କରିବା।
ଚାକିରି ଖଣ୍ଡ ଛାଡ଼ିଦେଲେ ବରଷକୁ ବରଷ ଯାହା ଗୁଣ୍ଡେ ପାଏ ଖରିଦ ହେଉଛି, ସେତକ ଆଉ ହେବ ନାହିଁ। ପଧାନବୁଢ଼ୀ ପୁଅର ବୋକାପଣିଆ ଦେଖି ହସି ହସି କହିଲା, "ଆରେ ପାଗଳା, ଧନ ସଞ୍ଚିବାଟା ପାଗଳାମି। କଥାରେ ଅଛି, ପୁଅ ଯୋଗ୍ୟ ହେଲେ ଧନ କାହିଁକି ସଞ୍ଚୁ, ପୁଅ ଅଯୋଗ୍ୟ ହେଲେ ଧନ କାହିଁକି ସଞ୍ଚୁ? ଧନ ସଞ୍ଚିବାଟା କେତେବେଳେ ହେଲେ ନୁହେଁ। " ପୁଅ କହିଲା, "ଧନ ସଞ୍ଚିବାଟା କ'ଣ ପାପ? ଖାଲି ପାପ ନୁହଁ, ମହାପାପ। ଧନ ସଞ୍ଚିବାଟା ଖାଲି ଚୋରିରେ ବାପ, ଖାଲି ଡକାଇତି। ଆମ ଗାଁରେ ହରି ମିଶ୍ରଙ୍କୁ ଦେଖୁନୁ, କେତେ ଗଣ୍ଡି ଗଣ୍ଡିଙ୍କ ତଣ୍ଟି ଚିପି ସମ୍ପତ୍ତି କରିଛନ୍ତି। ସେ କ'ଣ ସମ୍ପତ୍ତିରେ ବାପ ଖାଲି ତରଲା ନିଃଶ୍ୱାସ। ପୋଡ଼ିଦେବରେ ପୋଡ଼ିଦେବ, ଦୁନିଆଟା ବି ଜାଳି ପାଉଁଶ କରିଦେବ। ବନ୍ଦୋବସ୍ତ ପଇସା, ଏଇ ତତଲା ପିଣ୍ଡରେ ପଇସା। ହଳାହଳ ସେ ଯେଉଁଠି ପଡ଼ିବ ସେଠି ଜଳିବ। ବରଜୁ ଯେଉଁ ଅମିନଗିରିଟି କରେ, ସେଥିରେ ଦରମାଟି ଛାଡ଼ି ଗୋଟାଏ ପଇସା ଅଧିକ ହୋଇ ତା' ହାତକୁ ଆସେ ନାହିଁ। ଲୋକେ କାବା ହୋଇ କହନ୍ତି, ଲଙ୍କାରେ ହରି ଶବଦ। ଅମିନ ହୋଇ ଫେର୍ ପଇସା ନ ଖାଇବା ଦି ଦିଟା ବନ୍ଦୋବସ୍ତ ଆମେ ଦେଖି ଆସିଲୁଁ। ଏ କଥା କାନ ଶୁଣି ନ ଥିଲା। ଆଜି ଆଖି ଦେଖିଲା, ସତକୁ ସତ ବରଜୁ ଲୋକଟା ଭାରି ସଚ୍ଚୋଟ। କାହାଠାରୁ ବାଇଗଣ କଷିଟାଏ ପାଇଁ ସେ ଲୋଭ କରିନାହିଁ। କେଉଁ ଗାଁରେ ପଡ଼ି ଗଣ୍ଡାଏ ପାଇଁ ଦାବି କରିନାହିଁ। ସେ ଟିକିଏ ଜୋର କରି କହିଲା, "ଚାକିରି କରି ଦି'ପଇସା ରିସତ ଯେ ଖାଇବ, ତା' ସିନା ଅପରାଧ, ଯେ ନିଜ ଦରମା ଗଣ୍ଡାକରୁ ପାହୁଲାଏ ଅଧିକା ପାଇଁ ଆଶା ରଖିବ ନାହିଁ। ହଁ ରେ ବାପ, ସବୁ ଜଣାଅଛି। ଚାକିରି କରୁଛୁ, ଦରମା ପାଉଛୁ, ରିସଫତ ଖାଉନାହୁଁ। ସେ ଦରମାଟି ପୁଣି କିଏ ଦେଉଛି? ତମ ବାପ କ'ଣ କେଉଁଠୁ ଥାତ ଥୋଇଥିଲା? ଦରମା ଦରମା, ବାବୁ ବାବୁ, ହାକିମ ହାକିମ। କାହା ପଇସାରେ ଏଡ଼େ ବଡ଼େଇ ମ? ଏଇ ମଲିମୁଣ୍ଡିଆଙ୍କ ପଇସାରେ? ଏ ବାବୁଗିରି, ହାକିମି, ବଡ଼ଲୋକି କାହା ଯୋଗରୁମ? ଓଳିଏ ଖାଇ ଯେ ତିନି ଓଳ ଉପାସ ଶୁଅନ୍ତି, ତାଙ୍କର ଯୋଗରୁ। ଏ କଳ କାରଖାନା, ରେଲ ଜାହାଜ, କୋଠାବାଡ଼ି କିମିତି ହେଲା? ଆମରି ଗରିବଙ୍କ ରକତ ଚିପୁଡ଼ା ହୋଇ ସିନା ତିଆରି ହୋଇଛି, ନା ଦି'ପୁଞ୍ଜା ବାବୁ ହାକିମ ଯାଇ ତିଆରି କରିଦେଲେ? ପଧାନବୁଢ଼ାର ଆଖି ଦି'ଟା ଜଲଜଲ ହୋଇଉଠିଲା। ତା' ଛାତି ଫୁଲିଉଠିଲା। ସେ ଯେମିତି ଦୁନିଆର ଗରିବ ଦୁଃଖୀଙ୍କ ପାଇଁ, ପୀଡ଼ିତ ପଦଦଳିତଙ୍କ ପାଇଁ ଆଜି ଚିତ୍କାର କରି ପୃଥିବୀ ଆଗରେ ଏହି କଥା ଘୋଷଣା କରୁଛି। ବରଜୁର ଲୁହ ଟବଟବ ହୋଇ ଫୁଟିଆସିଲା। ବାପଠାରୁ ଆଉ ଦି'ପଦ କଥା ଶୁଣିବାକୁ ସେ କହିଲା, "ହାକିମ, ସିପେଇ, ଓକିଲ, ବଡ଼ଲୋକ, ଜମିଦାର କ'ଣ ଆମର କିଛି ଭଲ କରନ୍ତି ନାହିଁ? ହଁ ହଁ, ଭଲ କରୁନାହାନ୍ତି କ'ଣ? କେତେ ଚୋର, ଡକାୟତ, ଗଣ୍ଠିକଟା, ତଣ୍ଟିକଟାଙ୍କ ହାତରୁ ଆମକୁ ରଖୁଛନ୍ତି ତ? କିଏ ଗୋଟାଏ ପାପକର୍ମ କଲା ତ ତା'ର ଉଚିତ ଦଣ୍ଡ ହେଉଛି। କିଏ ବଲୁଆ ପଡ଼ି ଆଉ ଜଣକ ଜମି ଚାଷ କଲା ତ ତା'ର ଉଚିତ ଅଦାଲତରେ ସେ କଥା ବିଚାର ହେଉଛି। ତେବେ ଏ ଯେ ଚୋର, ଗଣ୍ଠିକଟା, ତଣ୍ଟିକଟା, ଏ ତ ଆମର ଭିତର ମଣିଷ। ଆମେ ପାପୀ, ଆମେ ଦୋଷୀ ବୋଲି ତ ଏତେ ମୋହରିର ଓକିଲ, ହାକିମ, ଅମଲା, ସିପେଇ, ଚପରାଶି। ଆମେ ସିନା ୟାଙ୍କୁ ତିଆରି କରିଥାଇଁ। ସେଥିପାଇଁ ମୁଁ କହୁଛି, ସେମାନେ ଆଉ କିଛି ନୁହନ୍ତି, ଆମରି ମନ୍ଦ କର୍ମର ଅଭିଶାପ, ଆମରି ପାପର ଫଳ। ଆମ ପାପ ଯେତେ ବେଶୀ ହେଉଛି, ଚାକିରିଆ, ଓକିଲ ସେତିକି ବଢ଼ୁଛନ୍ତି ସିନା। ଆମେ ଭଲ ହେଲେ ଏତେ ହାକିମ କାହିଁକି? ପୋଲିସ, ଓକିଲ, ମୁକ୍ତାର କାହିଁକି? ଏତେ ଜେଲଖାନା କ'ଣ ହୁଅନ୍ତା? ଏତେ ନାଲିପଗଡ଼ କ'ଣ କରନ୍ତେ? ପୁଅ କହିଲା, "ଆମର ତେବେ ଆଉ ପୁଣ୍ୟ କାହୁଁ ହେବ? ଧନ ସମ୍ପତ୍ତି ତ ଲୋଡ଼ା ନାହିଁ। ଯେଉଁ ଆଣ୍ଠୁ ପକେଇ ବିଲ ବାଛୁଥିଲେ ସେଇ କଥା ତ ରହିଲା। ବଡ଼ବଡ଼ୁଆଯାକ ଆମକୁ ପୋଡ଼ିବେ, ପୋଷିବେ ନାହିଁ ତ ଆଉ କାହାକୁ? ବୁଢ଼ା ହସି ହସି କହିଲା, ଧନ ସମ୍ପତ୍ତିରେ ସବୁ କିଣା ହୁଏରେ ବାପ, ପୁଣ୍ୟ କିଣା ହୁଏ ନାହିଁ। ଟଙ୍କା ଦେଇ ଟିକିଟି କିଣି କରି ବୈକୁଣ୍ଠ ଯିବାର ଉପାୟ ନାହିଁ। ପୁଣ୍ୟ କିଣେ ଖାଲି ମଣିଷପଣିଆ ରେ ବାପ। ଯେଉଁଠି ଯେତେ ମଣିଷପଣିଆ କମତି, ସେଠି ପାପ ସେତିକି ବେଶି। ଏ ସତକଥା। ବରଜୁ ତା' ଅମଳରେ ଯାହା ଦେଖିଆସିଛି, ନୌକରି କଲେ ଏଇ ମଣିଷପଣିଆଟିକ କିମିତି ଆସ୍ତେ ଆସ୍ତେ ଶେଷ ହୋଇଯାଏ, ଆଉ ମଣିଷ ଭିତରେ ପିଶାଚ କିପରି ଚନ୍ଦ୍ରକୁ ଚାହୁଁ ପରି ଚାହୁଁ ଚାହୁଁ ଗିଳିଯାଏ। ଗରିବ ଦିନମଜୁରିଆ କାମିକା ଲୋକ। ସେ ସଂସାରରେ କ'ଣ ନ କରେ? ଦୁନିଆର ଖାଇବା ପିନ୍ଧିବା ଦି'ଟା ବଡ଼କଥା ଯୋଗାଏ ସେହି ତ? ମଣିଷ ପବନ ପିଇ ବଞ୍ଚେ, ଏକଥା ସେ ଦିନରେ କେତେଥର ଭାବେ। ସେମିତି ଏଇ ଗରିବ ମଜୁରିଆଙ୍କୁ ପିଇ ସଂସାର ବଞ୍ଚେ, ସେ କଥା କେହି କହିବେ ନାହିଁ। ବରଜୁ ଠିକ୍ କଲା, ଚାକିରି କରିବ ନାହିଁ। ମାଟି ତଡ଼ା ତ ତା'ର ବଉଶା ସାତ ପୁରୁଷର। ସେଇଆ କଲେ ତା'ର ବୋଉ ମାନହାନି ହୋଇଯାଉଛି। ପଧାନ ବୁଢ଼ା ଯାହା କହିଥିଲା, ବୁଢ଼ୀ ମରିବାର ବରଷେ ନ ପଛୁଣୁ ତାକୁ ବି ଆସିଲା ତଲବ। ବୁଢ଼ା ପରଓ୍ୱାନା ପାଇଁ ମୁରୁକି ହସା ଦେଇ ବରଜୁକୁ କହିଲା, ବାପାରେ, ମୋର ହୋଇଗଲା। ଏଣିକି ତମ କଥା ତମର। ଗୋଟାଏ କଥା, ତମେ ତ ଯୋଡ଼ାଏ ଭାଇ। ବିଲ ମଝିରେ ହଳ ନ ପଡ଼େ କି ଘର ମଝିରେ ପାଚେରି ନ ଉଠେ, ଏଥିପାଇଁ ତୁ ଜଗିଥିବୁ। ବଡ଼ବୋହୂ ପିଲାମାନଙ୍କୁ ଶିଖାଇଦେଲା। ସେମାନେ ଯାଇ ବୁଢ଼ା ପାଖରେ ଅଳି କଲେ, ଜେଜେ, ଆମ ପାଇଁ କେଉଁଠି କ'ଣ ରଖିଛ? ବୁଢ଼ା ପୁଣି ଦୁଇଥର ଆଖି ଫିଟାଇ କାହାକୁ ଖୋଜିଲା ପରି ଜଳଜଳ କରି ଚାହିଁଲା। ପୁଣି ଆଖି ବନ୍ଦ କରିଦେଲା। ବଡ଼ ନାତୁଣୀ ହାରା ପାଟିକରି ଡାକିଲା, ଜେଜେ, ଆମ ପାଇଁ କ'ଣ ରଖିଛ? ବୁଢ଼ା ପୁଣି ଆଖି ମେଲାକରି ଚାହିଁଲା। ଏ ଶବ୍ଦ ଯେମିତି ବହୁ ଦୂରରୁ ଶୁଣାଯାଉଛି। ଶଗଡ଼ି ମୁଣ୍ଡ ଆଉଁସି ଦେଉଥିଲା। ଆଉ ଥରେ ବୁଝାଇ କହିଦେଲା, ବୁଢ଼ାବୁଢ଼ାମାନେ ମରିଯିବା ବେଳକୁ ଟଙ୍କା କଉଡ଼ି ସାଇତି ରଖି ଯାଇଥାନ୍ତି ପିଲା ଝିଅଙ୍କୁ ଶେଷରେ ଦେଇଯିବା ପାଇଁ। ବୁଢ଼ା ପଧାନ ରଖିଛି କ'ଣ? ସେ ଟିକିଏ ମୁରୁକି ହସି ଗୋଟାଏ ଆଙ୍ଗୁଠି ଉପରକୁ ଟେକି ଦେଇ କହିଲା, ତୁମ ପାଇଁ। ଧର୍ମ, ଧର୍ମ। ଆଖି ବନ୍ଦ ହୋଇଗଲା, ଆଉ ଫିଟିଲା ନାହିଁ। ପୁଅ, ବୋହୂ, ନାତି ନାତୁଣୀ ଭୋ ଭୋ କାନ୍ଦିଉଠିଲେ। ବଡ଼ପୁଅ ବରଜୁ ପଧାନ ଯେତେବେଳେ ମୁର୍ଦାର ଘରୁ ଫେରିଆସିଲା, ସେତେବେଳେ ତା' ଆଖିରୁ ଥପ ଥପ ହୋଇ ଚାରି ଛ'ଟୋପା ଲୁହ ଗଡ଼ିପଡ଼ିଲା। ଗାମୁଛାରେ ଆଖି ପୋଛିଦେଇ ସେ ବାପର ଅନ୍ତ୍ୟେଷ୍ଟିକ୍ରିୟାରେ ମନଦେଲା। ଭାଇ ଭଉଣୀମାନଙ୍କୁ ବୁଝାଇ କହିଲା, ବେଶ୍ ତ ଆଉ କ'ଣ ଅଛି? ଜୀବନ ମରଣ ତ ସଂସାର। ପଧାନ ବୁଢ଼ାର ମରିଯିବା ଖବରଟା ଆଖପାଖ ଚାରିଆଡ଼େ ଚାହୁଁ ଚାହୁଁ ଖେଦିଗଲା। ସମସ୍ତଙ୍କ ଘର ଅବା ମୁରବି ଶୂନ୍ୟ ହୋଇଗଲା। ଆହା, ମଣିଷଟାଏ ଥିଲା। ଏକା ହଜାର ମଣିଷରେ ମଣିଷଟାଏ। ସାତ ଚାଖଣ୍ଡ ମାଟି ତ ସମସ୍ତେ କିଣିଛନ୍ତି। ତମ୍ବା ମୁଣ୍ଡ କିଏ ବାନ୍ଧି ଆସିଛି କି? ହେଲେ ଏଇ ମାଟିରୁ ବି ସୁନା ହୋଇଛି। ଏଇ ମାଟି ଉପରେ ସେ ସୁନା କଣିକାଟିଏ ଥିଲା। ଜୀବନ ଭଲମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ବରଜୁ ଭାରି ଖାରା ଲୋକ ବୋଲି ଗାଁଯାକ ସମସ୍ତେ ଜାଣନ୍ତି। ସେଥିପାଇଁ ଶାମ ପଧାନ ମଲାପରେ ଲୋକେ କହିଲେ, ବାପର ନାଁ ରଖିଲେ ରଖିବ ବରଜୁ। ଯାହାର ବାପ ଚଢ଼ଉ ଘୋଡ଼ା, ତା'ର ପୁଅ ଚଢ଼େ ଧୋଡ଼ା ଧୋଡ଼ା। ବାପ ପରି ବରଜୁ ସେମିତି ମଜବୁତିଆ। ପାଞ୍ଚହାତ ମର୍ଦ୍ଦଟାଏ। ମୁଣ୍ଡରେ ଠୋକାଟାଏ ଭିଡ଼ି ସକାଳ ପହରୁ ଛାଇ ଲେଉଟିଲା ଯାଏ ବିଲବାଡ଼ି, ବାରିବଗିଚା ସବୁଆଡ଼େ ବୁଲୁଥିବ। ଘରକୁ ଆସିଲେ ଦି' ଗୋଡ଼ରେ ତେଲ ମାଲିସ କରି ଶୁଏ। ବାପ କହିଛି, ମୁଣ୍ଡରେ ଠୋକା, ପାଦରେ ତେଲ, ବଇଦ ସଙ୍ଗତେ କରିବ ଗେଲ।
ସତକୁ ସତ ଲୋକଟାର ମୁଣ୍ଡ ବଥେଇବାର କେହି ଜାଣିନାହିଁ। କି ଖରା, କି ବର୍ଷା, କି ଶୀତ, ସବୁ ଋତୁରେ ଏହିପରି ବିଲବାଡ଼ି କାମ କରିଆସେ। ଧାନ ହଲା ଭାର କରି କାନ୍ଧରେ ଥୋଇଦେଲେ ଦି'ଜଣ ମଣିଷ ତଳୁ ଉଠାଇ ପାରିବେ ନାହିଁ। ପାଣି ବୋହି ବସିଲେ ଚାରିଜଣ ବୋହି ବୋହି ହଟିଯିବେ। ସେ ସେମିତି ଶୁଣାଟିକୁ ଧରି ଖୁଣ୍ଟ ପରି ଠିଆ ହୋଇଥିବ। ଲୋକେ ସବୁଠାରୁ ତାକୁ ବେଶି ଖାତିର କରନ୍ତି ତା' ସଚ୍ଚୋଟପଣିଆ ଯୋଗୁ। ତମର ସୁନାମୁଣ୍ଡା ପଡ଼ିଥିଲେ ସେ ଚାହିଁବ ନାହିଁ। କଣିକ ଭଡ଼ାଟିଏ ତା' ଉପରେ ଥିଲେ ଯାଚି କରି ଦେଇଯିବ। ପାହୁଲାଟାଏ କାହାର ଖାଇବ ନାହିଁ। ସେଥିପାଇଁ ତା ଲୋକ କହନ୍ତି, ବରଜିଆ ପଇସା ତ ବାଉଁଶ ଆଗରେ ଥୁଆ। ଜଗନ୍ନାଥଙ୍କ ନୀତି ବଦଳିଯିବ। ବରଜୁ ପଧାନର କଥା ଯାହା ମୁହଁରୁ ବାହାରିଥିବ, ଜୀବନ ଚାଲିଗଲେ କେତେ, ମୁଣ୍ଡ କଟିଗଲେ କେତେ ସେଇ କଥା ହେବ। ହେଲେ କ'ଣ ହେବ, ବରଜୁର ଘରଣୀ ତା' ନିଜ ଲାଖି ହେଲା ନାହିଁ। ସେ କଥା କଥାକେ କଜିଆ କରିବସେ। ଚାରିଟି ପିଲାର ମା' ବୋଲି ଗର୍ବରେ ତା' ଗୋଡ଼ ତଳେ ଲାଗେନାହିଁ। ସମସ୍ତଙ୍କ ପାଖରେ ବେଶି ଆଦର ପାଇବାକୁ ଦାବି କରେ। ସେହି କାରଣରୁ ବରଜୁ ସାଙ୍ଗରେ ଥରକୁ ଥର ତା'ର ମନ ଅମଳେ ହୁଏ। ହେଲେ ଏତେ ମେଳ ଅମେଳ, ଆଦର ସୁଆଗ ପାଇଁ ବରଜୁକୁ ଡରନାହିଁ। ଦିନ ଭିତରେ ତ ଘଡ଼ିଏ ତର ମିଳେ ନାହିଁ ଘର ଭିତରର ହାଲ ବୁଝିବାକୁ। ରାତି ହେଲେ ଗଣ୍ଡାଏ ଖାଇଦେଲେ ପଡ଼ିଯାଏ। ବଡ଼ବୋହୂ ଘରକାମ ସାରି ଯାଇ ସ୍ୱାମୀଙ୍କୁ ମୋଡ଼ି ବସେ। ବରଜୁର ନିଦ ଭାଙ୍ଗିଗଲେ ଭୁଟୁରୁ ଭୁଟୁରୁ କରି ସାନବୋହୂ କଥା, ଦିଅର କଥା ଆରମ୍ଭ କରେ। ଶାଶୁ ଥିଲେ, ଶ୍ୱଶୁର ଥିଲେ ସବୁ କଥା ଚପି ରହୁଥିଲା। ଏ ବୁକୁ ଏ ବୁକୁ ସମସ୍ତଙ୍କ ମୁହଁ ଫିଟିଲା। ଏ ପୁଣି ମାଙ୍କଡ଼ ଟୋକାଟାଏ ଯେ ସେ ମତେ କହିବ ଖାନିକା। କାହିଁକି ବା ତୁଟା କିଏରେ? ତୁ ଗୁଣି ମତେ କହିବୁ? ବାଘର ଘରେ ମୀରଗର ନାଟ। ଭଣ୍ଡାଟାଏ ତ ହେଲାଣି ଯେ ଗୋରୁ କେଉଁଠି ଧାନ ଖାଇଲେ, ବିଲ କେଉଁଠି ଉଜୁଡ଼ିଗଲା ଦିନେ କିଛି ବୁଝିବୁ ନାଇଁ। ଗୋଟାଏ ମଣିଷ ସବୁ କଥାକୁ ଦଉଡ଼ି ଦଉଡ଼ି କଣ୍ଟା ହେଲାଣି। ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ଖାଲି ଦି' ଓଳି ଦି' ବକତ ଖାଇବା ବେଳକୁ ଆସିବୁ। ତା' ଉପରେ ମତେ ପୁଣି କହିବୁ ଖାନିକା ଖାନିକୀ? ମାଇପଟାଏ ଯେ କୁଟା ଖଣ୍ଡିକ ଦି'ଖଣ୍ଡ କରିବ ନାଇଁ, ଚାଉଳ କେମିତି ଚୁଲି ମୁଣ୍ଡକୁ ଆସେ ଜାଣିବ ନାଇଁ, ଖାଲି କଥା କହିଲାବେଳକୁ ଘର ତା' ମାଇପ ବାଘ ପରି ମିଶିଆସିବ। ସେ କହିବ ଗଣ୍ଡ ଆଣ୍ଠୁ କୁଡ଼, ଏ କହିବ ଖାନିକୀ। ଭଲରେ ମୁଁ କ'ଣ ଛତର ଖାଇ ପତର ଗୋଟାଏ ହୋଇଛି କି? ମୋର କ'ଣ କେହି ନାହାନ୍ତି କି? କିନ୍ତୁ ବରଜୁ ଯେ ସେ କେତେବେଳୁ ନିଦରେ ଶୋଇ ଭୁଙ୍ଗୁଡ଼ି ମାରିଲାଣି। ବଡ଼ବୋହୂ କଥା ଗପି ଗପି ଶେଷରେ ନିରାଶ ହୁଏ। ତେବେ ଭାଗବତ ଅଧ୍ୟାୟକ ପାର୍ବତୀ ଶୁଣି ନ ପାରିଲେ କ'ଣ ହେଲା, ଶୁକଦେବ ଶୁଣନ୍ତି। ସାନବୋହୂ କାନ୍ଥ ପାଖରେ କାନ ପରି ସବୁ ଶୁଣି ଆସି ଶଗଡ଼ ଆଗରେ ବୟାନ କରେ। ବଡ଼ଭାଇ ବଡ଼ଭାଇ ହେଉଥିଲ ପଶ, ଏବେ ଶୁଣିଆସ। ମାଇପଟା ତାଙ୍କର ନ ହୋଇ ତମେ ତାଙ୍କର ହବ। ମାଇପ କେତେ ମିଛ ସତ କରି ଲଗେଇ କହୁଛି। ଘଇତା ସେଥିରେ ପୁଣି କେମିତି କହୁଛି କାହିଁକି? ଘର ପାଇଟି ସେ ସବୁ କରିବନି, ଖାଲି ବସିକରି ଗୋଟାଏ ମଣିଷ ଖାଇବ କି ବସେଇ ଏ ମତେ ଖାଇବାକୁ ଦେଉଛି। ଧାନ ଉଷୁଆ ଠଉଁ ଭାତରନ୍ଧା, ଭାତ ବଢ଼ା କିଏ ସବୁ କରେ ମ? ଏଥର ମୋ ଗରଜି ପଡ଼ିଛି। କେମିତି ରନ୍ଧାବାଢ଼ି କରି ଦେବ ଦଉ ରଣ୍ଡି।
ଏତେଗୁଡ଼ାଏ କଥା ସବୁ ଏକାବେଳେକେ ତୁଚ୍ଛା ମିଛ ବୋଲି ଛକଡ଼ି ବୁଝିପାରେ ନାହିଁ। ବଡ଼ ଭାଇକି ଲୋକେ ବାହାରେ ଯାହା କହନ୍ତି, ଭିତରେ ତେବେ ସେ ତାହା ନୁହେଁ। ହରିମିଶ୍ରେ ଯାହା କହୁଥିଲେ ସତକଥା। ବରଜୁର ଖାଲି ଉପରେ ଦେଖିବାକୁ କଥାଟା ସରୁ। ହରିମିଶ୍ରେ ପଞ୍ଚାୟତ ପ୍ରେସିଡେଣ୍ଟ। ବରଜୁକୁ ଲୋକେ ଯେମିତି ଭଲ ପାଆନ୍ତି ତାହା ସେ ଦି ଆଖିରେ ଦେଖି ପାରନ୍ତି ନାହିଁ। ସେଥିପାଇଁ କଥା କଥାକେ ବରଜୁର ନିନ୍ଦାତକ ଗାଇ ବୁଲନ୍ତି। ଛଗଡ଼ି ଭାଇର ନିନ୍ଦା ଘରଣୀଠାରୁ ଶୁଣେ, ତାଙ୍କଠାରୁ ବି ଶୁଣେ; କିନ୍ତୁ ମୁହଁ ଫିଟାଇ ଭାଇ ଆଗରେ କହିପାରେ ନାହିଁ। ବଡ଼ଭାଇ ତା'ଠାରୁ ବୟସରେ ଅନେକ ବଡ଼, 10 ବର୍ଷରୁ ବେଶି। ଆଖପାଖ ପାଞ୍ଚଖଣ୍ଡି ଗାଁରେ ଜାଣନ୍ତି ବରଜୁ ପଧାନର ଘର। ଛଗଡ଼ ବିଚରାର ନାଁ ହେଲେ କେଉଁଠି ପଡ଼େ ନାହିଁ। ବାପ ମରିଯିବା ପରେ ଛକଡ଼ି ଦେଖିଲା ସେ ବଡ଼ ହୀନ ହୋଇ ପଡ଼ିରହିଛି। ଖୁଣ୍ଟା ହେବା ପାଇଁ ପୁଣି ଘରଣୀ ସବୁବେଳେ ଠିକ୍ ଅଛି। କେଉଁଦିନ ଛଗଡ଼ି ତାସ ଖେଳି ଆସିଲାବେଳକୁ ଦୁଧ ନ ଥିଲା, ତରକାରୀ କମ୍ ଥିଲା, ଭାତ ତଲତଲିଆ ପଜୁଆ ହୋଇଥିଲା। ଭାରିଜା ମନକୁ ଏସବୁ ବଡ଼ ବାଧେ। କାହିଁକି ମ, ମୋର କ'ଣ ଛ'ଟା ନଅଟା ଅଛନ୍ତି କି? ଗୋଟାଏ ବୋଲି ମଣିଷ, ସେ ଗଣ୍ଡେ ମନ ବୋଧକରି ଖାଇପାରିବ ନାହିଁ? ଦରକାର ନାହିଁ। ମୁଁ ଏଠି ରହିକରି କାହାର କ'ଣ କରିବି କି? ତମ ଭାଇ ଭାଉଜଙ୍କୁ ଘେନିକରି ତମେ ରହ। ମୋର ତ ବାପ ଘର ପଡ଼ିଛି। ପାଞ୍ଚୁଟା ଉପରି ମଣିଷ ରୋଜନା ଖାଇ ଯାଉଛନ୍ତି। ମୋର ପେଟ କ'ଣ ଅପୋଷା ରହିବ? ଛଗଡ଼ିକୁ ଯେଉଁ ସବୁ କଥା ଆଗେ ଆଗେ ଖରାପ ଲାଗୁଥିଲା, ପରେ ଆସ୍ତେ ଆସ୍ତେ ସେ ସବୁ ଅଭ୍ୟାସରେ ପଡ଼ିଗଲା। ମାଇଚିଆଟା ପରି କେତେ କାଳ ଏମିତି ସେ ପଡ଼ିରହିବ? ନାଥ ଖଟେଇ ହାଲ ଯାଉ ଏବେ ଭାଇମାନଙ୍କଠଉଁ ଭିନ୍ନେ ହୋଇଗଲେ। ସେ କ'ଣ ଚଳୁ ନାହାନ୍ତି? ଆଉରି ତ ଭଲ ଚଳୁଛନ୍ତି। ଦୋକାନ ଖଣ୍ଡେ ଖଣ୍ଡେ କରି ହାତରେ ପାଞ୍ଚ ପଇସା କରି ଏଛୁଣୁ ତ ତାଙ୍କ ପରି ସେ। ଭାଇ ପାଖରେ ରହି ଛଗଡ଼ିକୁ ଏବେ କ'ଣ ଗୁଡ଼ାଏ ମେଲି ପଡ଼ୁଛି? କିନ୍ତୁ ଭିନ୍ନେ ହେବ କେମିତି? କିଏ ସେ କଥା ଆଗ କରି ଉଠାଇବ?